ଓମ୍ ଶାନ୍ତି। 2/12/2021ର ମଧୁର ମହାବାକ୍ୟ, ବାପଦାଦା ମଧୁବନ। मीठे बच्चे, ଆତ୍ମ ଅଭିମାନୀ ହେବାର ଅଭ୍ୟାସ କର। ଯେତେ ଯେତେ ଆତ୍ମ ଅଭିମାନୀ ହେବ, ସେତେ ସେତେ ବାବାଙ୍କ ପ୍ରତି ସ୍ନେହ ରହିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ଆତ୍ମ ଅଭିମାନୀ ହେବାର ଅଭ୍ୟାସ କର। ଯେତେ ଯେତେ ଆତ୍ମ ଅଭିମାନୀ ହେବ, ସେତେ ସେତେ ବାବାଙ୍କ ପ୍ରତି ସ୍ନେହ ରହିବ। ଆଜିର ପ୍ରଶ୍ନ, ଦେହି ଅଭିମାନୀ ପିଲାମାନଙ୍କ ଭିତରେ କେଉଁ ଜ୍ଞାନ ସହଜରେ ଆସିଯାଇଥାଏ? ଦେହି ଅଭିମାନୀ ପିଲାମାନଙ୍କ ଭିତରେ କେଉଁ ଜ୍ଞାନ ସହଜରେ ଆସିଯାଇଥାଏ? ଉତ୍ତର, ନିଜଠାରୁ ବଡ଼ମାନଙ୍କର ରିଗାର୍ଡ଼ ଅର୍ଥାତ୍ ସମ୍ମାନ କିପରି ରଖିବୁ, ଏହି ଜ୍ଞାନ ଦେହି ଅଭିମାନୀ ପିଲାମାନଙ୍କ ଭିତରେ ସହଜରେ ଆସିଯାଇଥାଏ। କିନ୍ତୁ ଦେହ ଅଭିମାନ ତ ଏକଦମ ମୁର୍ଦାର କରିଦେଇଥାଏ। ସେମାନେ ବାବାଙ୍କୁ ମନେ ପକାଇ ପାରନ୍ତି ନାହିଁ। ଯଦି ଦେହି ଅଭିମାନୀ ହେବେ, ତେବେ ବହୁତ ଖୁସିରେ ରହିବେ, ଧାରଣା ମଧ୍ୟ ଭଲ ହେବ, ବିକର୍ମ ମଧ୍ୟ ବିନାଶ ହେବ ଏବଂ ବଡ଼ମାନଙ୍କୁ ସମ୍ମାନ ମଧ୍ୟ ଦେବେ। ଯେଉଁମାନେ ସ୍ୱଚ୍ଛ ହୃଦୟ ସମ୍ପନ୍ନ, ସେମାନେ ଜାଣିଥାନ୍ତି ଯେ ଆମେ କେତେ ସମୟ ଦେହି ଅଭିମାନୀ ହୋଇ ବାବାଙ୍କୁ ମନେ ପକାଉଛୁ। ଗୀତ ଅଛି, ନ वह हमसे जुदा होंगे। ଓମ୍ ଶାନ୍ତି। ଏହା କିଏ କହିଲେ? ଆତ୍ମା କହିଲା, କାହିଁକି ନା ତୁମେମାନେ ଏବେ ଡ୍ରାମାର ଯୋଜନା ଅନୁସାରେ ଆତ୍ମ ଅଭିମାନୀ ହେଉଛ। ଅଧା କଳ୍ପ ତୁମେ ଦେହି ଅଭିମାନୀ ହେଲ, ଆଉ ଅଧା କଳ୍ପ ପୁଣି ଆତ୍ମ ଅଭିମାନୀ ହେଉଛ। ଏବେ ତୁମକୁ ଆତ୍ମ ଅଭିମାନୀ ହେବା ପାଇଁ ଅଭ୍ୟାସ କରିବାକୁ ପଡ଼ୁଛି। ବାବା ଘଡ଼ିକୁ ଘଡ଼ି କହୁଛନ୍ତି, ପିଲାମାନେ, ଅଶରୀରୀ ହୁଅ, ଆତ୍ମ ଅଭିମାନୀ ହୁଅ। ତୁମେ ସନ୍ତାନମାନେ ସମ୍ମୁଖରେ ବସିଛ ଏବଂ ସେମାନେ ଦୂରରେ ବସିଛନ୍ତି। ଏକଥା ଜାଣିଛ ଯେ ଆମକୁ ଆତ୍ମ ଅଭିମାନୀ ହୋଇ ବାବାଙ୍କୁ ୟାଦ କରିବାକୁ ହେବ। ବାବାଙ୍କର ହିଁ ଶ୍ରୀମତରେ ଚାଲିବାକୁ ପଡ଼ିବ। ଏହାକୁ କୁହାଯାଏ ଶ୍ରେଷ୍ଠରୁ ଶ୍ରେଷ୍ଠ ମତ। ବାବାଙ୍କ ସାଥିରେ ବହୁତ ସ୍ନେହ ରହିବା ଦରକାର। ଏବେ ବାବା କହୁଛନ୍ତି, ଦେହ ସହିତ ଦେହର ସର୍ବ ସମ୍ବନ୍ଧ ତ୍ୟାଗ କର। ଆତ୍ମ ଅଭିମାନୀ ହେବା ପାଇଁ ଅନେକ ପ୍ରକାରରେ ଅଭ୍ୟାସ କରିବାକୁ ହେବ। ଶରୀର ତ ବିନାଶ ହୋଇଯିବ, ଆତ୍ମା ହେଉଛି ଅବିନାଶୀ। ବିନାଶୀ ଶରୀରକୁ ମନେ ପକାଇବା ଯୋଗୁଁ ଆତ୍ମାକୁ ଭୁଲି ଯାଇଛ। ଏକଥା ମଧ୍ୟ ପିଲାମାନଙ୍କୁ ବୁଝାଯାଉଛି ଯେ ଆତ୍ମା କେଉଁ ପ୍ରକାରର ଜିନିଷ। କହୁଛନ୍ତି ମଧ୍ୟ ଆତ୍ମା ଛୋଟ ତାରକା ସଦୃଶ। ଏହି ଆଖି ଦ୍ୱାରା ଦେଖି ହୁଏ ନାହିଁ। ଏହାକୁ ଦିବ୍ୟ ଦୃଷ୍ଟି ବିନା ଦେଖିପାରିବା ନାହିଁ। ଆତ୍ମାକୁ ଦେଖିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଦେଖିପାରିବେ ନାହିଁ। ଯଦି ବି କେହି ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖିଥାନ୍ତି, ତେବେ ବି ବୁଝିପାରନ୍ତି ନାହିଁ ଯେ ଏହା କେଉଁ ଜିନିଷ। ଏହା କୌଣସି ବଡ଼ ଜିନିଷ ତ ନୁହେଁ। ଆତ୍ମା ବିଲକୁଲ ଛୋଟ ତାରକା ସଦୃଶ, ବହୁତ ଛୋଟ ବିନ୍ଦୁ ଅଟେ। ଏହି କଥା କାହାରି ବୁଦ୍ଧିରେ ରହିବା ବହୁତ ମୁସ୍କିଲ, କାହିଁକିନା ଅଧା କଳ୍ପରୁ ଦେହ ଅଭିମାନରେ ରହି ଆସିଛନ୍ତି। ବାବା ବୁଝାଉଛନ୍ତି, ତୁମେ ନିଜକୁ ଆତ୍ମା ନିଶ୍ଚୟ କର। ଆମେ ଆତ୍ମା ସେଠାକାର ଅର୍ଥାତ୍ ପରମଧାମର ବାସିନ୍ଦା ଅଟୁ। ଏ ଶରୀର ତ ଏଠାରେ ନେବାକୁ ହେବ। ଏହି ଶରୀର ପାଞ୍ଚ ତତ୍ତ୍ୱରେ ତିଆରି ହୋଇଛି। ଶରୀର ତିଆରି ହୋଇଗଲେ ସେଥିରେ ପୁଣି ଛୋଟ ଆତ୍ମା ପ୍ରବେଶ କରିଥାଏ। ସେଥିରେ ଚୈତନ୍ୟତା ଆସିଥାଏ। ଆତ୍ମା ବି ସତ୍ୟ ଚୈତନ୍ୟ ଏବଂ ପରମ ପିତା ପରମାତ୍ମା ବି ସତ୍ ଚୈତନ୍ୟ ଅଟନ୍ତି। ସିଏ ପରମ ଆତ୍ମା ଅଟନ୍ତି। ସିଏ କୌଣସି ବଡ଼ ଜିନିଷ ନୁହନ୍ତି। ଆତ୍ମା ମଧ୍ୟ ଛୋଟ ଅଟେ। ଯେପରି ଏହାଙ୍କର ଜ୍ଞାନ ଅଛି, ସେହିପରି ତୁମ ଆତ୍ମାରେ ବି ଜ୍ଞାନ ଅଛି। ଏତେ ଛୋଟ ଆତ୍ମାରେ ସମସ୍ତ ଜ୍ଞାନ ଭରି ରହିଛି। ଏହା ହେଉଛି ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ। କିନ୍ତୁ ପିଲାମାନେ ଘଡ଼ିକୁ ଘଡ଼ି ଏହି କଥା ଭୁଲି ଯାଉଛନ୍ତି।
ଦେହ ଅଭିମାନରେ ଆସିଯାଉଛନ୍ତି। ଏବେ ତୁମେ ଆତ୍ମାମାନେ ଏହି ଶରୀର ଦ୍ୱାରା ବିଶ୍ୱର ମାଲିକ ହେଉଛ, ଅର୍ଥାତ୍ ଭଗବାନ ଭଗବତୀ ହେଉଛ। ବାବା ତ ଈଶ୍ୱର ପିତା ଅଟନ୍ତି, କିନ୍ତୁ ଭାରତରେ ଏହି ଲକ୍ଷ୍ମୀ ନାରାୟଣଙ୍କୁ ଭଗବାନ ଭଗବତୀ ବୋଲି କହୁଛନ୍ତି, କାହିଁକି ନା ଏମାନଙ୍କୁ ବାବା ହିଁ ଏତେ ଉଚ୍ଚ କରୁଛନ୍ତି। ସେମାନେ ଏହି ଜ୍ଞାନ ଦ୍ୱାରା ଦେଖ କେତେ ବଡ଼ ପଦବୀ ପ୍ରାପ୍ତ କରୁଛନ୍ତି। ଯେଉଁମାନେ ଭଲ ଭାବରେ ପାଠ ପଢ଼ି ପରୀକ୍ଷାରେ ପାସ୍ ହୋଇଥାନ୍ତି, ସେମାନେ ଭଲ ଉପାର୍ଜନ ମଧ୍ୟ କରିଥାନ୍ତି। ଯେପରି ଦୁନିଆରେ କେହି କେହି ବହୁତ ସୁନ୍ଦର ହୋଇଥିଲେ ତାଙ୍କୁ ବହୁତ ପୁରସ୍କାର ମିଳିଥାଏ। ପୁଣି ସେମାନଙ୍କୁ କହିଥାନ୍ତି ମିସ୍ ଇଣ୍ଡିଆ, ମିସ୍ ଆମେରିକା। ଶରୀର ପାଇଁ ସେମାନେ କେତେ ପରିଶ୍ରମ କରୁଛନ୍ତି। ସତ୍ୟଯୁଗରେ ତ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଥାଏ, ଯାହା ଆକର୍ଷିତ କରେ, କାରଣ ସେଠାରେ ସତୋପ୍ରଧାନ ପ୍ରକୃତି ଦ୍ୱାରା ଶରୀର ତିଆରି ହୋଇଥାଏ ନା, ତାହା କେତେ ଆକର୍ଷିତ କରିଥାଏ। ଲକ୍ଷ୍ମୀ ନାରାୟଣ ରାଧାକୃଷ୍ଣଙ୍କର ଚିତ୍ର ସମସ୍ତଙ୍କୁ କେତେ ଆକର୍ଷିତ କରିଥାଏ। ତାହା ବି କୌଣସି ସଠିକ୍ ଚିତ୍ର ତିଆରି ହୋଇନାହିଁ। ସେଠାରେ ତ ସବୁ ସତୋପ୍ରଧାନ, ତେଣୁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଥାଏ। ଏସବୁ କଥା ବାବା ବୁଝାଉଛନ୍ତି। ଭକ୍ତମାନେ ଗାୟନ କରୁଛନ୍ତି, ହେ ପତିତ ପାବନ, କିନ୍ତୁ କିଛି ବି ବୁଝୁନାହାନ୍ତି। ନିର୍ବୋଧ ପରି ଡାକି ଚାଲିଛନ୍ତି, ହେ ଭଗବାନ ଦୟା କର, କରୁଣା କର। କିନ୍ତୁ ଭଗବାନ କିଏ ସଠିକ୍ ରୂପେ ଜାଣିନାହାନ୍ତି। ଯଦି ବାବାଙ୍କୁ ଜାଣିଥାନ୍ତେ, ତେବେ ରଚନାକୁ ବି ଜାଣିଥାନ୍ତେ। ସେଥିପାଇଁ ଋଷି ମୁନି ଆଦି ସମସ୍ତେ ନେତି ନେତି ଅର୍ଥାତ୍ କିଛି ବି ଜାଣିନାହୁଁ ବୋଲି କହିଯାଇଛନ୍ତି। ଏହା ତ ବିଲକୁଲ ଠିକ୍। ରଚୟିତା ଏବଂ ରଚନାକୁ କେହି ଜାଣିନାହାନ୍ତି। ଯଦି ଜାଣିଯିବେ, ତେବେ ବିଶ୍ୱର ଅଧିକାରୀ ହୋଇଯିବେ। ଏବେ ତୁମେ ବୁଝୁଛ ଯେ ଏହି ଲକ୍ଷ୍ମୀ ନାରାୟଣଙ୍କୁ ବାବା ହିଁ ଏହିପରି କରିଛନ୍ତି। ଏବେ ତୁମେ ବାବାଙ୍କ ସମ୍ମୁଖରେ ବସିଛ, କିନ୍ତୁ ଅଧାକଳ୍ପ ଦେହ ଅଭିମାନରେ ରହିବା କାରଣରୁ ଏତେ ଶ୍ରଦ୍ଧା ରଖୁନାହଁ। ଆତ୍ମ ଅଭିମାନୀ ହେଉ ହିଁ ନାହାନ୍ତି। ଦେହୀ ଅଭିମାନୀ ହେବା ଦ୍ୱାରା ତୁମର ଶ୍ରଦ୍ଧା ଦିନକୁ ଦିନ ବଢ଼ି ଚାଲିବ। ଯେବେ ତୁମେ ପୁରା ଦେହୀ ଅଭିମାନୀ ହୋଇଯିବ, ତେବେ ଶ୍ରଦ୍ଧା ମଧ୍ୟ ରଖିବେ, ଅବସ୍ଥା ମଧ୍ୟ ସୁଧୁରି ଚାଲିବ, ଖୁସି ବି ରହିବ। କ୍ରମାନୁସାରେ ତ ରହିବେ ନା। ଯେପରି ବାବା ତୁମକୁ ବୁଝାଉଛନ୍ତି, ସେହିପରି ତୁମେମାନେ ମଧ୍ୟ ଅନ୍ୟମାନଙ୍କୁ ଯୁକ୍ତି ବତାଇ ଚାଲ କି ନିଜକୁ ଆତ୍ମା ବୋଲି ଭାବ। ଏବେ ତୁମର 84 ଜନ୍ମର ଚକ୍ର ପୂରା ହେଲା। ଏବେ ଘରକୁ ଫେରିବାକୁ ହେବ। ମୁଁ ଆତ୍ମା ଘରୁ ଅର୍ଥାତ୍ ପରମଧାମରୁ ଏଠାକୁ ଆସି ଶରୀର ଧାରଣ କରି ଅଭିନୟ କରୁଛି। ଏଠାରେ କେତେ ଜନ୍ମ ନେଇଛ, ଏହି ଜ୍ଞାନ ବି ତୁମ ବୁଦ୍ଧିରେ ରହିଛି। ଦେହି ଅଭିମାନୀ ହେବାରେ ହିଁ ମେହନତ ରହିଛି। ଘଡ଼ି ଘଡ଼ି ମାୟା ଦେହ ଅଭିମାନୀ କରିଦେଉଛି। ଏବେ ତୁମକୁ ମାୟା ଉପରେ ବିଜୟ ପ୍ରାପ୍ତ କରି ଦେହି ଅଭିମାନୀ ହେବାକୁ ପଡ଼ିବ। ଏକାନ୍ତରେ ବସି ବିଚାର କର ଯେ ମୁଁ ଆତ୍ମା ଅଟେ। ବାବା କହିଛନ୍ତି, ମୋତେ ୟାଦ କର, ତେବେ ବିକର୍ମ ବିନାଶ ହେବ। ଏହି ଦେହ ପ୍ରତି ମୋହ ରଖ ନାହିଁ। ମୁଁ ଆତ୍ମା ଅବିନାଶୀ ଅଟେ। ମୋତେ ଭାଇମାନଙ୍କ ସହିତ ମଧ୍ୟ ବୁଦ୍ଧିଯୋଗ ଲଗାଇପାର ନାହିଁ। ଭାଇକୁ ଭାଇଠାରୁ ବର୍ସା ମିଳେ ନାହିଁ। ନା କୌଣସି ଆତ୍ମାକୁ ନା ଶରୀରକୁ ୟାଦ କରିବାର ଅଛି। ୟାଦ ଏକମାତ୍ର ବାବାଙ୍କୁ କରିବାକୁ ହେବ। ବର୍ସା ମଧ୍ୟ ବାବାଙ୍କ ଠାରୁ ହିଁ ମିଳିବ। ମୁଁ ଆତ୍ମା ଏବେ ନିଜର ଘରକୁ ଯାଉଛି, ପୁଣି ସତ୍ୟଯୁଗରେ ଆସି ନିଜର ରାଜ୍ୟ ଭାଗ୍ୟ ନେବି। ସେଠାରେ ଆମେ ଆତ୍ମ ଅଭିମାନୀ ହେବୁ। ଏଠାରେ ମାୟା ରାବଣ ଦେହ ଅଭିମାନୀ କରିଦେଉଛି। ଏବେ ତୁମେ ପୁଣି ଆତ୍ମ ଅଭିମାନୀ ହେବାର ପୁରୁଷାର୍ଥ କରୁଛ। ନିଜର କଲ୍ୟାଣ କରିଚାଲ। ଏହି ଚିତ୍ରଗୁଡ଼ିକ ସମ୍ମୁଖରେ ଆସି ବସ। ଏହି ଚିତ୍ରଗୁଡ଼ିକ ସମ୍ମୁଖରେ ଆସି ବସ। ଯେପରି ମିଲିଟାରୀମାନଙ୍କୁ ଅଭ୍ୟାସ କରାଯାଇଥାଏ ନା, ଏବେ ତୁମକୁ ଆତ୍ମ ଅଭିମାନୀ ହୋଇ ବାବାଙ୍କୁ ୟାଦ କରିବାରେ ଅଭ୍ୟାସ କରିବାକୁ ହେବ। ବାବା କହୁଛନ୍ତି, ତୁମେ ତ ମୋର ସନ୍ତାନ ଅଟ।
ବାବା କହୁଛନ୍ତି, ତୁମେ ତ ମୋର ସନ୍ତାନ ଅଟ ନା? ଦେହ ଅଭିମାନୀ ହେବା କାରଣରୁ ତୁମେ ମାୟାର ହୋଇଯାଇଛ। ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ, ହେ ଜ୍ଞାନର ସାଗର। ବାକି ତ ସମସ୍ତେ ହେଉଛନ୍ତି ଭକ୍ତିର ସାଗର। ଭକ୍ତି ମାର୍ଗର କେତେ ପ୍ରସାର ହେଉଛି। ବାବା ଆସୁଛନ୍ତି ମିଥ୍ୟା ଦୁନିଆକୁ, ତାହା ପୁଣି ସାଧାରଣ ରୂପରେ। ଡ୍ରାମାରେ ମଧ୍ୟ ଏହିପରି ନିର୍ଦ୍ଧାରିତ ହୋଇ ରହିଛି। ପତିତ ଶରୀରରେ ହିଁ ବାବା ଆସୁଛନ୍ତି, ଲକ୍ଷ୍ମୀ ନାରାୟଣଙ୍କର ଶରୀରରେ ଆସିବେ ନାହିଁ। ସେମାନଙ୍କୁ ତ ରାଜ୍ୟ ଭାଗ୍ୟ ମିଳିଛି, ତେଣୁ ତାଙ୍କ ଶରୀରରେ କିପରି ଆସିବେ? ମୋତି ସାଧାରଣ ରୂପରେ କେହି ଜାଣିପାରୁନାହାନ୍ତି। ଡାକୁଛନ୍ତି, କିନ୍ତୁ ଏକଥା ବୁଝୁନାହାନ୍ତି ଯେ ସିଏ ମଧ୍ୟ ନିଶ୍ଚୟ କାହାର ଶରୀରରେ ଆସିବେ ନା। ମୋର ରୂପ ତ ହେଉଛି ନିରାକାର ବିନ୍ଦୁ, ତେବେ ନିଶ୍ଚୟ ପ୍ରଜାପିତା ବ୍ରହ୍ମାଙ୍କ ଶରୀରରେ ହିଁ ଆସିବି। ପ୍ରଜାପିତା ତ ନିଶ୍ଚୟ ଏହିଠାରେ ହିଁ ରହିଥିବା ଦରକାର, ତେଣୁ ତାଙ୍କର ପୁରୁଣା ଶରୀର ହୋଇଥିବ। ବ୍ରହ୍ମା ହେଉଛି ପୁରୁଣା ଏବଂ ପାଖରେ ବିଷ୍ଣୁ ନୂଆ ରୂପରେ ଛିଡ଼ା ହୋଇଛନ୍ତି। ତ୍ରିମୂର୍ତ୍ତିର ଚିତ୍ରରେ ବହୁତ ଜ୍ଞାନ ରହିଛି। ତୁମେମାନେ ଆଗରୁ ଏହି ଦେବତାମାନଙ୍କୁ ଡାକୁଥିଲ, ଶ୍ରୀ ନାରାୟଣଙ୍କର କେତେ ସମ୍ମାନ କରୁଥିଲ। ଆଶ୍ଚର୍ଯ୍ୟ ଅଟେ ନା? ମୁଁ ନିଜେ ନାରାୟଣଙ୍କୁ କେତେ ଶ୍ରଦ୍ଧା କରୁଥିଲି। ଶ୍ରୀ ନାରାୟଣ ଆସିଛନ୍ତି, ଏହାଙ୍କୁ ଖୁଆଅ ପିଆଅ। ଭିତରେ ଭାବୁଛି ଯେ ବର୍ତ୍ତମାନ ମୁଁ ଏଭଳି ହେଉଛି। ଯିଏ ଶ୍ରେଷ୍ଠ ହୋଇଯାଇଛନ୍ତି, ତାଙ୍କର ନିଶ୍ଚୟ ଖାତିର କରିବେ, ଅର୍ଥାତ୍ ମୁଁ ନିଜର ଖାତିର କରୁଛି। ବାବା ମଧ୍ୟ କହୁଥିଲେ, ନିଜର ଖାତିର କର। ତୁମେମାନେ ତ ଦେଖିଛ ନା, ଇଏ ବହୁତ କୌତୂହଳର କଥା ଅଟେ। ଏକଥା ଅନ୍ୟ କେହି ବୁଝାଇ ପାରିବେ ନାହିଁ, ତୁମେମାନେ ହିଁ ବୁଝାଇ ପାରିବ। ଏହା ତ ହେଉଛି ସମ୍ପୂର୍ଣ୍ଣ ନୂଆ ଜ୍ଞାନ। ବାବା କହୁଛନ୍ତି, ମୁଁ ପୁଣି ଥରେ ଦେବୀ ଦେବତା ଧର୍ମ ସ୍ଥାପନା କରୁଛି। ଆଦିରେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ମଧ୍ୟରେ ହେଉଛି ରାବଣ ରାଜ୍ୟ, ବର୍ତ୍ତମାନ ହେଉଛି ଅନ୍ତ। ଅନ୍ତ ସମୟରେ ତ ବାବା ନିଜେ ଆସୁଛନ୍ତି। ଏବେ ତୁମେମାନେ ଆଦି ମଧ୍ୟ ଅନ୍ତକୁ ଜାଣିଗଲଣି। ଏବେ ବାକି ଅଳ୍ପ ସମୟ ମଧ୍ୟରେ କ'ଣ କ'ଣ ସବୁ ହେବାର ଅଛି, ବିନାଶ ମଧ୍ୟ ନିଶ୍ଚିତ ହେବ। କହୁଛନ୍ତି ଯେ ମହାଭାରତ ଲଢ଼େଇ ଲାଗିଥିଲା, ଏବେ ପୁଣି ଥରେ ଲାଗିବ। ବର୍ତ୍ତମାନ ଏକଥା କାହାକୁ ଜଣା ନାହିଁ। ପତିତ ପାବନ ତ ଏକମାତ୍ର ବାବା ହିଁ ଅଟନ୍ତି। ସିଏ ଆସିଛନ୍ତି, ତେଣୁ କେତେ ସମୟ ରହିବେ? ଶ୍ରୀକୃଷ୍ଣ ତ ପତିତ ପାବନ ହୋଇପାରିବେ ନାହିଁ। ସିଏ ତ ସତ୍ୟ ଯୁଗରେ ଗୋଟିଏ ଜନ୍ମ ନେଇଥିଲେ। କୃଷ୍ଣ ନାମରୁ ପୁଣି ତାଙ୍କର ନାମ ରୂପ ବଦଳିଗଲା। ଶରୀରର ଆକୃତି ହିଁ ବଦଳି ଯାଇଥାଏ। ବାବା ବୁଝାଉଛନ୍ତି ଯେ ତୁମେ ଯେଉଁମାନେ ପୂଜ୍ୟ ଥିଲ, ପୁଣି ପୂଜାରୀ ହୋଇଯାଇଛ। ତୁମେ 84 ଜନ୍ମ କିପରି ନେଇଛ, ଏକଥା ବି ବାବା ବୁଝାଇଛନ୍ତି ଏବଂ କହୁଛନ୍ତି, ତୁମେ ଅଧାକଳ୍ପ ଦେହ ଅଭିମାନରେ ରହିଛ, ଏବେ ଦେହି ଅଭିମାନୀ ହୁଅ। ତୁମେ ଆତ୍ମା ଅଟ, ମୁଁ ତୁମର ପିତା ପରମ ପିତା ପରମାତ୍ମା ଅଟେ। ମୁଁ ଅଶରୀରୀ ଅଟେ ଏବଂ ପିଲାମାନଙ୍କୁ ଆସି ନିଜର ପରିଚୟ ଦେଉଛି। ଯେଉଁ ଗାୟନ ରହିଛି ଯେ ଅତୀନ୍ଦ୍ରିୟ ସୁଖ ଗୋପ ଗୋପୀମାନଙ୍କୁ ପଚାର, ଏହା ଅନ୍ତ ସମୟର କଥା ଅଟେ, ଯେତେବେଳେ କି ପରୀକ୍ଷାର ଫଳାଫଳ ବାହାରିବାର ସମୟ ହୋଇଥାଏ। ଯେଉଁ ପିଲାମାନେ ଅଧିକ ସେବା କରିଥାନ୍ତି, ସେମାନେ ନିଶ୍ଚୟ ସମସ୍ତଙ୍କୁ ପ୍ରିୟ ଲାଗିବେ। ପ୍ରଦର୍ଶନୀ ଆଦିରେ ମଧ୍ୟ ପ୍ରଥମେ ସେମାନଙ୍କୁ ମନେ ପକାଇଥାନ୍ତି। ଲେଖୁଛନ୍ତି ଅମୁକକୁ ପଠାଅ, ଏହାର ଅର୍ଥ ହେଉଛି ନିଜେ ବୁଝୁଛନ୍ତି ଯେ ଇଏ ଆମଠାରୁ ଅଧିକ ହୁସିଆର ଅଟନ୍ତି, କିନ୍ତୁ ଦେହ ଅଭିମାନ ବହୁତ ରହିଛି। ସିଏ ଆମର ବଡ଼ ଭାଇ ଅଥବା ଭଉଣୀ ଅଟନ୍ତି, ତେଣୁ ସେମାନଙ୍କୁ ସମ୍ମାନ ମଧ୍ୟ ଦେବା ଦରକାର। ଏପରି କେବେ କହିବେ ନାହିଁ ଯେ ଅମୁକ ଆମଠାରୁ 100 ଗୁଣା ଭଲ ଅଟେ। କେତେକଙ୍କର ସମ୍ମାନ ଦେବାର ବୁଦ୍ଧି ମଧ୍ୟ ନାହିଁ। ବାବା ଯାହା ବୁଝାଉଛନ୍ତି ତାହା ପାଳନ କରୁନାହାନ୍ତି, ତେଣୁ ସେମାନଙ୍କର କି ଅବସ୍ଥା ହେବ? ଦେହ ଅଭିମାନ ମୁର୍ଦାର କରିଦେଇଥାଏ। ବାବା କହୁଛନ୍ତି ଦେହି ଅଭିମାନୀ ହୁଅ, ସକାଳୁ ଉଠି ଶିବ ବାବାଙ୍କୁ ୟାଦ କର, ତାହା ମଧ୍ୟ କରୁନାହାନ୍ତି। ଭଲ ଭଲ ମହାରଥୀମାନଙ୍କର ଯୋଗର ସ୍ଥିତି କମ୍ ରହୁଛି। ଜ୍ଞାନ ତ ଛୋଟ ପିଲା ମଧ୍ୟ ବୁଝାଇ ପାରିବେ, କିନ୍ତୁ ତାହା ଶୁଆ ସଦୃଶ କହିବା ହୋଇଯାଇଥାଏ।
ଏଥିରେ ତ ଯୋଗ ଏବଂ ଧାରଣା ଠିକ୍ ରହିଲେ ଖୁସିର ନିଶା ଚଢ଼ିବ। ଯୋଗ ବିନା ବିକର୍ମ ବିନାଶ ହୋଇପାରିବ ନାହିଁ। ପବିତ୍ର ଜିନିଷକୁ ମନେ ପକାଯାଇଥାଏ, ତେବେ ତା ସାଥିରେ ସ୍ନେହ ବି ବହୁତ ରହିବା ଦରକାର। ବାରମ୍ବାର ବୁଝାଯାଉଛି, ମନ୍ମନା ଭବ। ତୁମେ ଅଧା କଳ୍ପ ଦେହ ଅଭିମାନୀ ହୋଇ ରହିଛ, ତେଣୁ ଦେହି ଅଭିମାନୀ ହୋଇ ରହିବା କଷ୍ଟ ଲାଗୁଛି। ବହୁତ ମେହନତ କରିବାକୁ ପଡ଼ୁଛି। ଦେହି ଅଭିମାନୀ ଅବସ୍ଥା ଗଢ଼ିବାରେ କେତେ ବର୍ଷ ଲାଗିଯାଉଛି। ନିଜକୁ ଛୋଟ ଆତ୍ମା ଭାବ ଏବଂ ବାବାଙ୍କୁ ମଧ୍ୟ ବିନ୍ଦୁ ଭାବି ୟାଦ କର। ଏଥିରେ ମେହନତ ରହିଛି। ଯେଉଁମାନେ ସଚ୍ଚା ହୋଇଥିବେ, ସେମାନେ ଅନୁଭବ କରୁଥିବେ ଯେ ଆମେ କେତେ ୟାଦ କରୁଛୁ। ଏହି ଅଭ୍ୟାସ ବହୁତ କଷ୍ଟସାଧ୍ୟ ଅଟେ। 21 ଜନ୍ମ ପାଇଁ ସ୍ୱର୍ଗର ରାଜତ୍ୱ ପାଇବା କ'ଣ କମ୍ କଥା ଅଟେ? ତୁମେ ଜାଣୁଛ ଯେ ମୋର ଛୋଟ ଆତ୍ମାରେ 84 ଜନ୍ମର ପାର୍ଟ ନିର୍ଦ୍ଧାରିତ ହୋଇ ରହିଛି। ଆତ୍ମା ହିଁ ମୁଖ୍ୟ ଅଭିନେତା ହୋଇଥାଏ। ଆତ୍ମା ହିଁ ସବୁକିଛି ହୋଇଥାଏ। କିନ୍ତୁ ଦେହ ଅଭିମାନ କାରଣରୁ ଆତ୍ମ ଅଭିମାନ ଗୁପ୍ତ ହୋଇଯାଇଛି। ସବୁଠାରୁ ମୁଖ୍ୟ ଅଭ୍ୟାସ ଏହା ହିଁ କରିବାକୁ ହେବ। ଏହି ଭାରତରେ ପ୍ରାଚୀନ ଯୋଗ ମଧ୍ୟ ପ୍ରସିଦ୍ଧ ଅଟେ। ଏହି ଗୀତା ରହିଛି, କେବଳ ସେଥିରେ ନାମ ନିରାକାରଙ୍କର ବଦଳରେ ଦେହଧାରୀ ଦେବତାଙ୍କର ଲେଖିଦେଇଛନ୍ତି। ବାବା କହୁଛନ୍ତି, ଯିଏ ଆରମ୍ଭରୁ ଅନ୍ତ ପର୍ଯ୍ୟନ୍ତ ଭକ୍ତି କରିଛନ୍ତି, ସେହିମାନେ ହିଁ ଏକ ନମ୍ବରରେ ଉପରକୁ ଯିବେ। ତୁମେମାନେ ମଧ୍ୟ ବହୁତ ଭକ୍ତି କରିଛ, ତେଣୁ ତୁମମାନଙ୍କୁ ମଧ୍ୟ କେତେ ଖୁସି ରହିବା ଦରକାର ଯେ ଆମକୁ ବାବା ମିଳିଛନ୍ତି। ବାବା ଆମକୁ ପାଠ ପଢ଼ାଉଛନ୍ତି। ଆମେ ଏହି ପାଠ ପଢ଼ି ବିଶ୍ୱର ମାଲିକ ହେଉଛୁ। ଏବେ ବାବାଙ୍କର ମତ ଅନୁସାରେ ତ ନିଶ୍ଚୟ ଚାଲିବାକୁ ପଡ଼ିବ। ବାବା ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ଯଦି ତାହାଦ୍ୱାରା କିଛି ଓଲଟା ହୋଇଗଲା, ତେବେ ସେ ତାକୁ ସ୍ୱତଃ ଠିକ୍ କରିଦେବେ। ବାବା ନିର୍ଦ୍ଦେଶ ଦେଉଛନ୍ତି, ତେଣୁ ସେ ଉତ୍ତରଦାୟୀ ମଧ୍ୟ ରହିବେ। ମୁହୂର୍ତ୍ତକୁ ମୁହୂର୍ତ୍ତରେ ଶିବ ବାବା ମନେ ପଡ଼ିବେ। ସେଥିପାଇଁ ଏହି ବାବା ଅର୍ଥାତ୍ ବ୍ରହ୍ମା ମଧ୍ୟ ସର୍ବଦା କହୁଛନ୍ତି ଯେ ତୁମକୁ ଶିବ ବାବା ଶୁଣାଉଛନ୍ତି, ମୁଁ ମଧ୍ୟ ଶୁଣୁଛି। ତେଣୁ ନିର୍ଦ୍ଦେଶ ଦେଲାବାଲା ଶିବ ବାବା ଅଟନ୍ତି। ମୁଁ ତାଙ୍କରି ନିର୍ଦ୍ଦେଶ ଅନୁସାରେ ଚାଲୁଛି। ତୁମେ ମଧ୍ୟ ତାଙ୍କୁ ୟାଦ କରୁଛ, ଇଏ ମଧ୍ୟ ତାଙ୍କୁ ୟାଦ କରୁଛନ୍ତି। ଦେହର ଅଭିମାନ ଛାଡ଼ିଦିଅ। ତୁମେ କୌଣସି ଜୋହରୀ ବା ବ୍ୟବସାୟୀ ଦାଦାଙ୍କ ପାଖକୁ ଆସିନାହଁ, ତୁମେ ତ ଶିବ ବାବାଙ୍କ ପାଖକୁ ଆସିଛ। ଜ୍ଞାନ ସାଗର ତ ସିଏ ଅଟନ୍ତି ନା। ତୁମେ ଆସିଛ ଶିବ ବାବାଙ୍କ ଠାରୁ ଜ୍ଞାନ ଅମୃତ ପାନ କରିବା ପାଇଁ। ଏବେ ତ ଜ୍ଞାନ ଅମୃତ ପିଉଛ। ପ୍ରତ୍ୟେକ ଦିନ ଜ୍ଞାନ ସାଗର ବାବା ଜ୍ଞାନ ଶୁଣାଉଛନ୍ତି, ତେଣୁ ତାଙ୍କୁ ହିଁ ୟାଦ କରିବାକୁ ହେବ। ବାବା ଏପରି କହୁନାହାନ୍ତି ଯେ ଭକ୍ତି ଛାଡ଼ିଦିଅ। ଯେବେ ଜ୍ଞାନର ପରାକାଷ୍ଠା ଆସିବ, ତେବେ ସ୍ୱତଃ ବୁଝିବେ ଯେ ଏହା ଭକ୍ତି ଏବଂ ଜ୍ଞାନ। ଆଧା କଳ୍ପ ତୁମେ ଭକ୍ତି କରିଛ, ଘରକୁ ତ କେହି ଯାଇନାହାନ୍ତି। ନେଇଯିବା ବାଲା ତ ଏକମାତ୍ର ବାବା ହିଁ ଅଟନ୍ତି। ଆଚ୍ଛା, ମିଠେ ମିଠେ ସିଖିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ବ୍ରହ୍ମା ବାବା ଯେଉଁ ରାୟ ଦେଉଛନ୍ତି, ତାକୁ ଶିବ ବାବାଙ୍କର ଶ୍ରୀମତ ଭାବେ ଚାଲିବାକୁ ହେବ, ଜ୍ଞାନ ଅମୃତ ପିଇବାକୁ ହେବ ଏବଂ ପିଆଇବାକୁ ହେବ। 2 ନମ୍ବର, ସମସ୍ତଙ୍କୁ ସମ୍ମାନ ଦେବା ସହିତ ସେବାରେ ତତ୍ପର ରହିବାକୁ ହେବ। ଦେହ ଅଭିମାନକୁ ଛାଡ଼ି ଦେହି ଅଭିମାନୀ ହେବାର ଅଭ୍ୟାସ କରିବାକୁ ହେବ। ଆଜିର ବରଦାନ, ବାଲକ ଏବଂ ମାଲିକ ପଣିଆର ସନ୍ତୁଳନ ଦ୍ୱାରା ନିଜର ଚାଲିଚଳନକୁ ଯୁକ୍ତିଯୁକ୍ତ କରି ସଫଳତା ମୂରତ ହୁଅ। ଯେତେ ଦୂର ସମ୍ଭବ ସେବାର ସମ୍ବନ୍ଧରେ ବାଳକ ପଣିଆ, ନିଜର ପୁରୁଷାର୍ଥରେ ମାଲିକ ପଣିଆ, ସମ୍ପର୍କ ରଖିବାରେ ବାଲକ ପଣିଆ, ଯୋଗର ଯାତ୍ରାରେ ଏବଂ ଚିନ୍ତନ ମନ୍ଥନ କରିବାରେ ମାଲିକ ପଣିଆ, ସାଥୀମାନଙ୍କ ସହିତ ଏବଂ ସଂଗଠନ ଭିତରେ ବାଲକ ପଣିଆ ଏବଂ ବ୍ୟକ୍ତିଗତ ମାମଲାରେ ମାଲିକ ପଣିଆ, ଏହିଭଳି ସନ୍ତୁଳନ ରକ୍ଷା କରି ଚାଲିବାକୁ ହିଁ ଯୁକ୍ତିଯୁକ୍ତ ଚାଲିଚଳନ କୁହାଯାଏ। ଏହାଦ୍ୱାରା ପ୍ରତ୍ୟେକ କାର୍ଯ୍ୟରେ ସହଜରେ ସଫଳତା ହୋଇଥାଏ, ପ୍ରାପ୍ତ ହୋଇଥାଏ, ସ୍ଥିତି ଏକରସ ରହିଥାଏ ଏବଂ ସହଜରେ ସମସ୍ତଙ୍କର ସ୍ନେହୀ ହୋଇଯାଇଥାଅ।
ଆଜିର ସ୍ଲୋଗନ, ଯଦି ଭାବନା ଏବଂ କର୍ମ ସମାନ ହୋଇଥିବ, ତେବେ କୁହାଯିବ ଇଚ୍ଛା ଶକ୍ତି ସମ୍ପନ୍ନ ଶକ୍ତିଶାଳୀ ଆତ୍ମା। ଯଦି ଭାବନା ଏବଂ କର୍ମ ସମାନ ହୋଇଥିବ, ତେବେ କୁହାଯିବ ଇଚ୍ଛା ଶକ୍ତି ସମ୍ପନ୍ନ ଶକ୍ତିଶାଳୀ ଆତ୍ମା। ଓମ୍ ଶାନ୍ତି।